ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 20 ଡିସେମ୍ବର, ଶୁକ୍ରବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା। ଶ୍ରୀମନ୍ଦିରରେ ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା। ନୂଆ ବର୍ଷରୁ ନାଟ ମଣ୍ଡପରେ ନୂଆ ଦର୍ଶନ ବ୍ୟବସ୍ଥା ହେବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସଂସଦ ଠେଲାପେଲାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ରାହୁଲ ଗାନ୍ଧୀ ପେଲି ମୁଣ୍ଡ ଫଟାଇଲେ ବୋଲି ଅଭିଯୋଗ। କର୍ମୀ ଓ କର୍ମକର୍ତ୍ତାଙ୍କୁ ନବୀନଙ୍କ ଚିଠି। ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ବିଜେଡି ପ୍ରତିଷ୍ଠା ଦିବସ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଶିଶୁଭବନ ନୂଆ ବିଲ୍ଡିଂ। ହାଇକୋର୍ଟକୁ ଅବଗତ କଲେ ସ୍ୱାସ୍ଥ୍ୟ ସଚିବ। ବିଡିଏର ଟିପି ସ୍କିମ୍ ବିବାଦରେ ଖାତାରେ 560 ଏକର, ବିକାକିଣା ହୋଇଛି 600 ଏକର। ରେଭେନ୍ସାର ବିବାଦୀୟ ସରକାରୀ ଅଧ୍ୟାପକ ବିଜୟଲକ୍ଷ୍ମୀ ଦାସଙ୍କ ଗିରଫଦାରୀ ଦାବି କଲା କଂଗ୍ରେସ। ମୟୂରଭଞ୍ଜରେ ସଶସ୍ତ୍ର ପୋଲିସ ଜଗିବେ ଶିମିଳିପାଳ ବାଘ ଅଭୟାରଣ୍ୟ। ଭବାନୀପାଟଣା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଇନ୍ଦ୍ରାବତୀ ଛାତ୍ର ନିବାସରୁ ପ୍ରଥମ ବର୍ଷ ଛାତ୍ରୀଙ୍କର ମୃତଦେହ ଉଦ୍ଧାର। ଟାଙ୍ଗୀରେ ମୃଦୁ ଭୂମିକମ୍ପ, ଥରି ଉଠିଲା ଘର ଓ ଚଟାଣ। ଭୟରେ ଘର ଛାଡ଼ି ବାହାରକୁ ଦୌଡ଼ିଲେ ଲୋକେ। ଭଦ୍ରକରେ ପିକଅପ୍ରେ ଚାଲାଣ ବେଳେ ପୁରୁଣା ବଜାର ନିକଟରେ 17 ଗୋରୁ ଉଦ୍ଧାର, ଗାଡ଼ି ଜବତ। ପୁରୀ ଶ୍ରୀଜଗନ୍ନାଥଙ୍କ ଜମି ଜାଲିଆତି କରି ବିକ୍ରି ଘଟଣା, 6 ଜଣଙ୍କୁ ବାସେଳି ସାହି ଥାନା ପୋଲିସ ବାନ୍ଧିଲା। ଲାଞ୍ଚ ମାମଲାରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ତହସିଲଦାରଙ୍କୁ 3 ବର୍ଷ ଜେଲ୍, 30,000 ଟଙ୍କା ଜୋରିମାନା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବେଆଇନ ମାଛ ମାରୁଥିବା ବେଳେ 11 ଗିରଫ, 3 କ୍ୱିଣ୍ଟାଲ ମାଛ ଜବତ କଲା ବନ ବିଭାଗ। ଭଦ୍ରକରେ ଟଙ୍କା ନ ଦେବାରୁ ଡ୍ରାଇଭର, ଟ୍ରାନ୍ସପୋର୍ଟ ମାଲିକ ଏବଂ ଅଣ୍ଡା ବ୍ୟବସାୟୀଙ୍କ ସହ 4 ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ରାଉରକେଲାରେ ପୁଣି ନାବାଳିକାକୁ ନିର୍ଯାତନା ଅଭିଯୋଗ, 3 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ରାଜସ୍ଥାନରେ ଟ୍ୟାଙ୍କ ଫିଲ୍ଡ ଫାୟାରିଂ ଅଭ୍ୟାସ ବେଳେ ବିସ୍ଫୋରଣରେ ଓଡ଼ିଆ ଯବାନ ଶହୀଦ। କୋରାପୁଟ ବୈପାରିଗୁଡ଼ାର ଈଶ୍ୱର ତଲିଆ। କାଶ୍ମୀରର କୁଲଗାମରେ ଗୁଳି ବିନିମୟ, 3 ଆତଙ୍କବାଦୀ ନିହତ, 2 ଯବାନ ଆହତ। ଘରୋଇ ମାଟିରେ 5 ବର୍ଷ ପରେ ଟି-20 ସିରିଜ୍ ଜିତିଛି ଭାରତୀୟ ମହିଳା ଦଳ। ୱେଷ୍ଟଇଣ୍ଡିଜ୍କୁ 60 ରନ୍ରେ ହରାଇଲା। ବ୍ୟାଙ୍କରେ ଚାକିରି ପାଇଁ ସୁଯୋଗ। ଷ୍ଟେଟ୍ ବ୍ୟାଙ୍କରେ 13,735 କ୍ଲର୍କ ପଦବୀ ପାଇଁ ନିଯୁକ୍ତି ଘୋଷଣା। ଏଲ୍ଆଇସି ପାଖରେ ଅଛି 880 କୋଟି, ଯାହାର କେହି ଦାବିଦାର ନାହାନ୍ତି। ମୁମ୍ବାଇରେ ପୁଞ୍ଜି ବଜାରରେ ଚଡ଼କ, ନିବେଶକ ହରାଇଲେ 2.6 ଲକ୍ଷ କୋଟି। ଚଳିତ ମାସ ଶେଷ ଆଡ଼କୁ ଖାଲି ଆଖିରେ ଦେଖିହେବ 5ଟି ଗ୍ରହ। କର୍କଟ ରୋଗ ପାଇଁ ଟିକା ପ୍ରସ୍ତୁତ କରିବାକୁ ଦାବି କଲା ରୁଷ। 2025ରେ ବଜାରକୁ ଟିକା ଆସିବ। ୟେମେନରୁ ହୁତି ବିଦ୍ରୋହୀଙ୍କ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 9 ମୃତ, ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର, ତେଲ ଟର୍ମିନାଲ ଧ୍ୱଂସ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 20 ଡିସେମ୍ବର, ଶୁକ୍ରବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଆନ୍ତର୍ଜାତୀୟ ମାନବ ଏକତା ଦିବସ ରହୁଛି। ଜାଣିବା ଆଜିର ଜନ୍ମଦିନ ବିଷୟରେ। ମୋତିଲାଲ ଭୋରା, ଅଜୟ ପିରାମଲ, ସୋହେଲ ଖାନଙ୍କର ଆଜି ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1757ରେ ଲର୍ଡ କ୍ଲାଇଭ୍ ହେଲେ ବେଙ୍ଗଲର ଗଭର୍ଣ୍ଣର। 1876ରେ ବନ୍ଦେ ମାତରମ୍ ଲେଖିଲେ ବଙ୍କିମଚନ୍ଦ୍ର। 1924ରେ ଜର୍ମାନ ଜେଲରୁ ବାହାରିଲେ ହିଟଲର। 1951ରେ ଓମାନ ଦେଶ ସ୍ୱାଧୀନ ହେଲା। 1988ରେ ଭାରତରେ ଭୋଟଦାନ ବୟସ 18 ବୋଲି ସଂସଦରେ ବିଲ୍ ପାସ୍। 1971 ମସିହାରେ ଜୁଲଫିକର ଭୁଟ୍ଟୋ ହେଲେ ପାକିସ୍ତାନର ରାଷ୍ଟ୍ରପତି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।